ସେହି ତାଲିବାନ, ସେହି ଟେରର। ଆଫଗାନିସ୍ତାନରେ ଲେଖା ଚାଲିଛି ରକ୍ତଲିପି। Door to door search operation, ଦୂତାବାସରେ ଛାନଭିନ। ସାମ୍ବାଦିକଙ୍କ ସମ୍ପର୍କୀୟଙ୍କୁ ଗୁଳି କରି ହତ୍ୟା, ଲେଡି ଆଙ୍କରଙ୍କ ଉପରେ ବୁଲିଲା ଛାଟ। ରାଜରାସ୍ତାରେ ମହିଳାଙ୍କ ରଣହୁଙ୍କାର। ସେପଟେ ଆମେରିକା ସହିତ ଚୁକ୍ତି ଅନୁସାରେ ଅଗଷ୍ଟ 31 ପରେ ଗଠନ ହେବ ସରକାର। ବିଜେପିର ବିଜୟ ରଥ ରୋକିବାକୁ ସୋନିଆ ଗାନ୍ଧୀଙ୍କ ଆହ୍ୱାନ। 2024 ନିର୍ବାଚନ ପାଇଁ କରିବାକୁ ହେବ ସ୍ୱତନ୍ତ୍ର ରଣନୀତି। ଭର୍ଚୁଆଲରେ ଏକଜୁଟ ହେଲେ 19 ବିରୋଧୀ ଦଳର ନେତା। ଏକ ହୋଇ କାମ କରିବାକୁ ଆହ୍ୱାନ। କାଶ୍ମୀରରେ ରାଜନୈତିକ ବନ୍ଦୀଙ୍କୁ ଖଲାସ କରିବାକୁ ଦାବି। ବିହାର ଆରଜେଡିରେ ବଢୁଛି ବିବାଦ। ତେଜ ପ୍ରତାପ ଏବଂ ଜଗଦାନନ୍ଦ ମୁହାଁମୁହିଁ। ଲକ୍ଷ୍ମଣ ରେଖା ଭିତରେ ରହିବାକୁ ଚେତାବନୀ ଦେଲେ ଜଗଦାନନ୍ଦ। ତେଜସ୍ୱୀଙ୍କ ସହିତ ଭେଟିବାକୁ ଦିଆଯାଉନଥିବା ଅଭିଯୋଗ କଲେ ତେଜ ପ୍ରତାପ। ଏପଟେ ଘଟଣାକୁ ହାଲୁକା ଭାବରେ ନେଇ ପ୍ରଶ୍ନ ଏଡ଼େଇଲେ ତେଜସ୍ୱୀ। ଭ୍ୟାକ୍ସିନକୁ ନେଇ ଆସିଲା ଭଲ ଖବର। ଆସିଲା ଭୂତାଣୁ ବିରୋଧୀ ଆଉ ଏକ ଅସ୍ତ୍ର। ଜାଇଡସ୍ କାଡିଲା ଟିକାକୁ ବ୍ୟବହାର ପାଇଁ ଅନୁମତି ଦେଲେ ଭାରତ ସରକାର। ନେବାକୁ ପଡ଼ିବ ତିନିଟି ଡୋଜ୍। ଏପଟେ 12ରୁ 17 ବର୍ଷ ବୟସ୍କଙ୍କ ପାଇଁ ଆସିପାରେ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ଅନୁମତି ମାଗିଲା ଜନସନ୍ ଆଣ୍ଡ ଜନସନ୍। ଦେଶରେ ପ୍ରଥମ ସ୍ମାର୍ଟ ହେଲା ସ୍ୱାସ୍ଥ୍ୟସେବା। ମାଲକାନଗିରିରୁ ବିଏସ୍କେୱାଇ ଡିଜିଟାଲ କାର୍ଡ ବଣ୍ଟନର ଅଭିଯାନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ମାଗଣାରେ ମିଳିବ ସବୁ ରୋଗର ଚିକିତ୍ସା। 96 ଲକ୍ଷ ପରିବାର ହେବେ ଉପକୃତ। କହିଲେ ସରକାର ନେବେ ଚିକିତ୍ସାର ଟେନସନ୍, ନିଜ କାମରେ ଲାଗିପଡ଼। ବାପାଙ୍କ ରାସ୍ତାରେ ନବୀନ, ମାନିଲେ ମାଙ୍କ ପ୍ରସ୍ତାବ। ସାଂସଦ ଭର୍ତ୍ତୃହରି ମହତାବଙ୍କ ମୁଣ୍ଡ ଉପରେ ଝୁଲୁଛି ଡେମୋକ୍ଲିସର ଖଣ୍ଡା। ମହଙ୍ଗା ପଡ଼ିବ କି ବଧୂ ନିର୍ଯାତନା ମାମଲା? ଦଳରୁ ହେବେ କି ବିଦା? ଭୋପାଳ ପୋଲିସ ନେବ କି ଆକ୍ସନ? ଏପଟେ ଏତଲା ଦେବେ ମହିଳା ସଂଗଠନ। ସବୁ ଦଳରୁ ଉଠିଲାଣି କାର୍ଯ୍ୟାନୁଷ୍ଠାନର ଦାବି। ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଆଇନଜୀବୀ ମଧ୍ୟ ରଖିଲେ ମତ।